ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ରିକ୍ସାର ଆବିଷ୍କାର ହୋଇଥିଲା? Option A Japan, option B ଚୀନ, ଅପସନ୍ ସି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ରିକ୍ସାର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଏଫ୍ଏମ୍ ରେଡ଼ିଓର ବ୍ୟବହାର ବନ୍ଦ କରିଥିଲା? Option A Bharat, option B Norway, option C America, option D New Zealand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରୱେ। ବିଶ୍ୱର ନରୱେ ଦେଶ ସର୍ବପ୍ରଥମେ ଏଫ୍ଏମ୍ ରେଡ଼ିଓର ବ୍ୟବହାର ବନ୍ଦ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ରକ୍ତ ସଞ୍ଚାଳନ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? Option A heart, option B kidney, option C ପାକସ୍ଥଳୀ, ଅପସନ୍ ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ ହାର୍ଟ ଅଙ୍ଗ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା? Option A Bengaluru, option B Chennai, option C Mumbai, option D Amritsar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ଭାରତର ମୁମ୍ବାଇ ସହରରେ ସର୍ବପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିହାର ପରିବା ଉତ୍ପାଦନରେ ଭାରତର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ପ୍ରଥମ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଦଶମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ୍ୱିତୀୟ। ବିହାର ପରିବା ଉତ୍ପାଦନରେ ଭାରତର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମସଲା ଚାଷ କରାଯାଏ? Option A Rajasthan, option B Andhra Pradesh, option C Tamil Nadu, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ମସଲା ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଆଖି ପାୱାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖିର ପାୱାର। ଗାଜର ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଇବା ଦ୍ୱାରା ଶରୀର ଗୋରା ପଡ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀର ଗୋରା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସର୍ବପ୍ରଥମେ ଡାଲି ଭାତ ଖାଇବା ଆରମ୍ଭ କଲେ? Option A Sri Lanka, option B England, option C Russia, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ। ବିଶ୍ୱର ନେପାଳ ଦେଶର ଲୋକମାନେ ସର୍ବପ୍ରଥମେ ଡାଲି ଭାତ ଖାଇବା ଆରମ୍ଭ କଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଯିଏ ଜୀବନରେ କେବେ ବି ପାଣି ପିଇନଥାଏ? ଅପସନ୍ ଏ କଙ୍ଗାରୁ ମୂଷା, ଅପସନ୍ ବି କଙ୍ଗାରୁ, ଅପସନ୍ ସି ସିଂହ, ଅପସନ୍ ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ଯିଏକି ଜୀବନରେ କେବେ ବି ପାଣି ପିଇନଥାଏ।